ନମସ୍କାର, ମୋ ନାଁ ଆକାଶ। ମୁଁ ବର୍ତ୍ତମାନ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ସିରିଏଲର ସୂର୍ଯ୍ୟ କ୍ୟାରେକ୍ଟର ପ୍ଲେ କରୁଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ମତଲବ ସେଇଟା ଗୋଟେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମହାନ ଜାଗା, ମତଲବ ଯେଉଁଠିକି କଳାକାରମାନଙ୍କର ସୃଷ୍ଟି, ଯେଉଁଠିକି ମତଲବ ଆକ୍ଟିଂ କ'ଣ ଯେଉଁ ଜାଗାରୁ ସୃଷ୍ଟି ହୁଏ, ସେଇ ଜାଗାରେ ମୁଁ ବସିଛି। ହଁ, ପ୍ଲାନ୍ ମତଲବ ଗୋଟିଏ ସିରିଏଲ୍ ତ ଚାଲିଛି, ମେଗା ସିରିଏଲ୍ ଗୋଟେ ଚାଲିଛି, ବଟ୍ ନେକ୍ସଟ ପ୍ଲାନ୍ କିଛି ବି ଅଛି, ମତଲବ ନେକ୍ସଟ ସିରିଏଲ୍ ପାଇଁ ଅଫର୍ ବି ଅଛି। ଆଣ୍ଡ ସେଥିରୁ ଗୋଟିଏ ସିରିଏଲ୍ ଯେହେତୁ ଚାଲିଛି, ସେଥିରୁ ସମୟ ବାହାର କରିକି ନେକ୍ସଟ ଗୋଟେ କାମ କରିବା ବହୁତ ଡିଫିକଲ୍ଟ। ସେଥିପାଇଁ ଟିକେ ବ୍ରେକ୍ ଅଛି। ବଟ୍ ଯାହା ବି ହଉ, ନେକ୍ସଟ ପ୍ଲାନ୍ ଯଦି ସକ୍ସେସ୍, ମତଲବ ସକ୍ସେସ୍ ମତଲବ କହିବାକୁ ଗଲେ ଯଦି ଫାଇନାଲି ଡିସିସନ୍ ନେବାକୁ ପଡ଼ିବ ନିଜକୁ କି ହଁ, ମୁଁ ଆଉ ଗୋଟେ ସିରିଏଲ୍ କରିପାରିବି ୟା ଫିର୍ ମ୍ୟାନେଜ୍ କରିପାରିବି, ଦେନ୍ ଓକେ। ଦେଖନ୍ତୁ, ସିଂହଦ୍ୱାର ସିରିଏଲ୍ ଗୋଟେ ଏମିତି ସିରିଏଲ୍ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଫାର୍ଷ୍ଟ କହିବାକୁ ଗଲେ ଗୋଟେ ନିଆରା ଷ୍ଟାଇଲରେ ଗୋଟେ ସିରିଏଲ୍। ମତଲବ ସେଥିରେ ୱାନ୍ ଲାଇନ୍ ଯେଉଁ କୁହନ୍ତି ଆଗରୁ, ଏବେ ବି ଯେଉଁ କହୁଛନ୍ତି କପି ୱାନ୍ ଲାଇନ୍ ହେଉଛି, କପି ଷ୍ଟୋରି ହେଉଛି, ବଟ୍ ସେମିତି କିଛି ବି ନାହିଁ ସେ ଷ୍ଟୋରିରେ। ଗୋଟେ ଓଡ଼ିଆ ଘରର ପରମ୍ପରାକୁ ନେଇକି ସେ ସିରିଏଲ୍ଟି ବର୍ତ୍ତମାନ ଚାଲିଛି, ଯେଉଁଥିରେ କି କଳାକାର ମତଲବ କହିବାକୁ ଗଲେ ଏମିତି କଳାକାର ଅଛନ୍ତି ଯେଉଁମାନଙ୍କୁ ଛୋଟ ଛୋଟବେଳେ ଆମେ ଟିଭିରେ ଦେଖୁଥିଲୁ। ଖାସ କରିକି ରହିଲେ ଦୈତାରୀ ଅଙ୍କଲ, ରାଇ ସାର୍ ରହିଛନ୍ତି, ରାଇମୋହନ ପରିଡ଼ା ସାର୍ ରହିଛନ୍ତି। କେତେ ବଡ଼ ବଡ଼ କଳାକାର ସେମାନେ, ସେମାନଙ୍କୁ ଛୋଟବେଳେ ଟିଭିରେ ଦେଖୁଥିଲୁ। ବାପି ଭାଇ ଅଛନ୍ତି, ବାପି ଭାଇ ବଡ଼ ଭାଇ କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି। ବିଜୟିନୀ ମମି ଅଛନ୍ତି, ଯିଏ ଆମର ମା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ସେଥିରେ ହିରୋଇନ୍ ତ ବହୁତ, ମତଲବ ଫେସ୍ ଭ୍ୟାଲ୍ୟୁ କହିବାକୁ ଗଲେ ତ ତାଙ୍କର ଅନେକ ଅଛି। ତାଙ୍କୁ ବି ଟିଭିରେ ଦେଖୁଥିଲୁ, ମତଲବ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିନଥିଲୁ ତାଙ୍କୁ ବି ଟିଭିରେ ଦେଖୁଥିଲୁ। ବା ତାଙ୍କ ସହିତ, ସେମାନଙ୍କ ସହିତ ଏବେ କାମ କରିକି ମତଲବ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ଆଣ୍ଡ ଖାସ୍ କରିକି ସେଥିରେ ଯେଉଁ ଡିରେକ୍ଟର ସାର୍ ଅଛନ୍ତି, ପ୍ରଦୀପ ସାର୍, ଡିରେକ୍ଟର ସାର୍ ପ୍ରଦୀପ ସାର୍ ଅଛନ୍ତି, ତାଙ୍କ ନାଁ ବି ଆମେ ବହୁତ ଶୁଣିଥିଲୁ, ବହୁତ ପୂର୍ବରୁ ନାଁ ଶୁଣିଥିଲୁ କି ଏଇ ସିରିଏଲରେ ପ୍ରଦୀପ ଦାସ ଡିରେକ୍ଟର ଥିଲେ, ସେ ସିରିଏଲରେ ପ୍ରଦୀପ ଦାସ ଡିରେକ୍ଟର ଥିଲେ। ସେଥିପାଇଁ ସେ ଆର୍ଟିଷ୍ଟ ଆଜି ସେଇ ଜାଗାରେ ମତଲବ ଏତେ ଉଚ୍ଚ, ମତଲବ ଏତେ ଉଚ୍ଚ ଜାଗାରେ ବସିଛନ୍ତି ସେ ଆର୍ଟିଷ୍ଟ। ବାସ୍ ତାଙ୍କୁ ଦେଖିଲା ପରେ, ତାଙ୍କ ସହିତ କାମ କଲା ପରେ ମତଲବ ହାପି ଆଣ୍ଡ ନିଜକୁ ପ୍ରାଉଡ଼, ଫାର୍ଷ୍ଟ କଥା ହେଲା ନିଜକୁ ପ୍ରାଉଡ଼ ଫିଲ୍ ହେଉଛି ବାସ୍। କନସେପ୍ଟ ଦେଖନ୍ତୁ, କନସେପ୍ଟ ମୁଁ ଆପଣଙ୍କୁ କହିଲି ଫାର୍ଷ୍ଟ କି ସେଇଟା ଗୋଟେ ରିଅଲ୍ ଷ୍ଟୋରି, ଗୋଟେ କୌଣସି କପି ଷ୍ଟୋରି ନୁହଁ, କପି ବାଇଟ୍ ନୁହଁ। ମତଲବ ଏମିତି କହିବା, ମତଲବ କହିବା କଥା ନୁହଁ, ବଟ୍ ମୁଁ କହୁଛି, ଏମିତି ବି ଲୋକଙ୍କର କମେଣ୍ଟସ୍ ଆସିଲା କି ଯଦି ଘର ଯୋଡ଼ିବେ ତାହେଲେ ସିଂହଦ୍ୱାର ଦେଖନ୍ତୁ, ଯଦି ଘର ଭାଙ୍ଗିବେ ଅଲଗା ସିରିଏଲ୍ ଦେଖନ୍ତୁ।
ସାଧାରଣତଃ ଯେଉଁ ଦର୍ଶକମାନେ ଟିଭି ଦେଖନ୍ତି, ସେମାନେ କୋ ଆକ୍ଟ୍ରେସ୍ ହଉ କି ଆକ୍ଟ୍ରେସ୍, ତାଙ୍କ ଯୋଡ଼ିକୁ ବେଶୀ ପସନ୍ଦ କରନ୍ତି।
ପସନ୍ଦ କରନ୍ତି। ଏକ୍ଜାକ୍ଟଲି।
ଆପଣଙ୍କର ସେମିତି?
ହଁ, ଦେଖନ୍ତୁ, ମୋର ବି ସେମିତି ଭାଇ ଗୋଟେ କୋ ଆର୍ଟିଷ୍ଟ ଅଛନ୍ତି, ମାନସୀ ତାଙ୍କ ନାଁ, କ୍ୟାରେକ୍ଟର ନାଁ ମାନସୀ, ରିଏଲ୍ ନାମ ହେଲା ଦିବ୍ୟା। ବଟ୍ ମୁଁ ତାଙ୍କ ଉପରେ ସବୁବେଳେ ଚିଡ଼ୁଛି, ବିଗୁଡ଼ୁଛି, ତାଙ୍କ ହ୍ୟାଣ୍ଡରେ ମୁଁ ନାହିଁ। ମତଲବ କୁହନ୍ତିନି ସ୍ତ୍ରୀ ବୋଲକରା, ମୁଁ ସ୍ତ୍ରୀ ବୋଲକରା ଭାଇ ନୁହଁ କି ହେଇପାରିବି ନାହିଁ ସେ କ୍ୟାରେକ୍ଟର ୱାଇଜ୍। ମୁଁ ତାଙ୍କ ଉପରେ ସବୁବେଳେ ରହୁଛି। ତ ଏମିତି ଦେଖନ୍ତୁ, ଗୋଟେ ସତ କଥା କହିବାକୁ ଗଲେ ସେ ମାନସୀ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, ମୋର ଯିଏ ସ୍ତ୍ରୀ ହେଇଛନ୍ତି ଆମର, ମତଲବ କ୍ୟାମେରା ଫେସ୍ରେ ଯାହା, ଆଉଟ୍ ଅଫ୍ ଫେସ୍ରେ ବି ସେଇଆ। ମତଲବ କହିବାକୁ ଗଲେ ସୁଟିଂ ସେଟ୍ରେ ଯାହା, ବାହାରେ ବି ସେଇଆ, କ୍ୟାରେକ୍ଟରରେ ଯାହା, ରିଏଲରେ ବି ସେଇଆ। ମତଲବ ତାର ମୋର କେବେ ପଡ଼େନି, ତାର ମୋର କେବେ ପଡ଼େନି। ଯାହା ବି ହେଲେ ମତଲବ ପହଞ୍ଚିଯିବୁ ମାନେ କିଛି ନା କିଛି ଗୋଟେ ତୁ ତୁ ମେ ମେ ହେଇକି ଆମର ଗୋଟେ ଆରମ୍ଭ ହେଇଯିବ।
ସୁଟିଂ ସେଟ୍ରେ?
ହଁ, ସୁଟିଂ ସେଟ୍ରେ ଆରମ୍ଭ ହେଇଯାଏ, ମତଲବ ୱାନ୍ ଟାଇପ୍ ମସ୍ତି ଟାଇପ୍ର ହେଇଯାଏ। ବଟ୍ ସେଇଟା ଗୋଟେ ରହିଗଲା, ସେଇଟା ଗୋଟେ କଣ୍ଟିନ୍ୟୁଅସଲି ମେଣ୍ଟେନ୍ ହେଇକି ଚାଲିଛି କି ସମସ୍ତେ କୁହନ୍ତି କି ଏମାନେ ଦୁଇ ଜଣ କେବେ ପଡ଼ିବନି।
ସୁଟିଂ ସେଟ୍ରେ କେମିତି ମସ୍ତି କରନ୍ତି ଆପଣ?
ସୁଟିଂ ସେଟ୍ରେ ଦେଖନ୍ତୁ, ବହୁତ ମସ୍ତି ହୁଏ। ସୁଟିଂ ସେଟ୍ରେ ମସ୍ତି ହୁଏ, ମତଲବ ଯେତେବେଳେ ଟିକେ ସମୟ ମିଳେ ସବୁ ସେ ମସ୍ତି ଇଏରେ ଲାଗିଯାଆନ୍ତି। କାହିଁକିନା ମସ୍ତି ମତଲବ ସେ ଫିର୍ ବି ମାଇଣ୍ଡରେ ରଖିବାକୁ ପଡ଼େ କାମ କ'ଣ ଅଛି, ୟା ପରେ ସିନ୍ କ'ଣ ହେବ, ଡିରେକ୍ଟର ସାର୍ କ'ଣ ଦେଇଛନ୍ତି, କେଉଁଟାକୁ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ସେସବୁ ତ ଦିମାଗରେ ରହେ। ଫିର୍ ବି ମସ୍ତି ଚାଲେ।
ସିନିୟର କଳାକାରମାନଙ୍କ ସହିତ ଚାଲେ କି ନା?
ଦେଖନ୍ତୁ, ସିନିୟର କଳାକାରଙ୍କ ସହିତ ମସ୍ତି କରିବାକୁ ଟିକେ ଭାବିବାକୁ ପଡ଼େ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସିନିୟର କଳାକାର ଯେଉଁମାନେ ଅଛନ୍ତି, ମସ୍ତି ତ ତାଙ୍କ ସହିତ କେବେ କରିହେବନି। ବଟ୍ ସିଏ ଯେଉଁଠି ବି ଥିବେ, ମସ୍ତି ଯଦି ହେଉଥିବ ସେଟା ଟିକେ ଦବିଯାଏ। ଯେମିତି କୁହନ୍ତିନି, ଘରେ ଯଦି ସିନିୟର ପର୍ସନ୍ କିଏ ଜଣେ ବସିଥିବେ କି କୁଣିଆମାନେ ବସିଥିବେ, ହାତ ଏମିତି କରି ସାଇଡ଼୍ କରିକି ବାହାରି ଯାଆନ୍ତି, ଆମେ ଠିକ୍ ସେମିତି କରୁ।
ନହେଲେ ସାଇଡ଼୍ରେ କଟିଯାଉ।
ସେମିତି ଅଛି କି ଆପଣମାନେ ଟିକେ ରେସପେକ୍ଟ କରୁଥିବେ, କିନ୍ତୁ ସେମାନେ ଆପଣ
ନାଇଁ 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 ଭାଇ, ରେସପେକ୍ଟ ଆମେ ବି ଦେବାଟା ଆମର କର୍ତ୍ତବ୍ୟ ଫାର୍ଷ୍ଟ। ଯେମିତି ଆମର ଏମିତି ଗୋଟେ କ୍ୟାରେକ୍ଟର ହେଇଯାଇଛି, ମତଲବ ସିରିଏଲ୍ ଭିତରେ ଏମିତି କ୍ୟାରେକ୍ଟର ହେଇଯାଇଛି, ଯଦି ବାପା କ୍ୟାରେକ୍ଟର ଯିଏ ପ୍ଲେ କରୁଛନ୍ତି ଦୈତାରୀ ସାର୍, ତ ତାଙ୍କୁ ଆମେ ବାବା ହିଁ ଡାକୁଛୁ। ପହଞ୍ଚିଗଲେ, ବାବା ଆସିଲେ, ବାବା ପ୍ରଣାମ, ବାବା ଆସିଲେ। ମମି ଆସିଲେ, ମତଲବ ମା ଯିଏ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏ ମମି ଆସିଲେ, ମମି ପ୍ରଣାମ, ଭାଇ ଆସିଲେ, ଭାଇ ପ୍ରଣାମ। ଏମିତି ଭାଇ କେହି ମତଲବ କୌଣସି ଆର୍ଟିଷ୍ଟ ସେମିତି ମେଣ୍ଟେନ୍ କରନ୍ତିନି କି ତମେ ଛୋଟ ଛୋଟ ପିଲା, ମତଲବ ବୁଝାନ୍ତି ତମର ଏଜ୍ ଏଇଆ, ତମର ଏବେ ତମେ ଏଇ ଷ୍ଟେଜ୍ରେ ଅଛ, ସେଟା କେମିତି କ'ଣ ଆଗକୁ ବଢ଼ିବ ସେଇଟା ତମେ ନିଜେ ମାଇଣ୍ଡରେ ରଖ। ବଟ୍ ସେମିତି ନୁହଁ କି ଆମେ କିଛି ଗୋଟେ ପଚାରିଲେ କି ସେମାନେ ଆନ୍ସର୍ ଦିଅନ୍ତିନି, ଆମକୁ ଆଭଏଡ଼ କରନ୍ତି, ନଥିଙ୍ଗ, ସେମିତି କିଛି ବି ନୁହଁ। ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି କଥା, ଯାତ୍ରା କଳାକାର କେବଳ ଯାତ୍ରା କରିବେ, ସିରିଏଲ୍ କଳାକାର କେବଳ ସିରିଏଲ୍ କରିବେ, ଫିଲ୍ମି କଳାକାର କେବଳ ଫିଲ୍ମ କରିବେ, ସେମିତି ସମ୍ପୂର୍ଣ୍ଣ ଭୁଲ। ସେ କନସେପ୍ଟ ଭାଇ ସମ୍ପୂର୍ଣ୍ଣ ଭୁଲ।
ସେଟା ଆଗରୁ ହେଉଥିଲା।
ଆଗରୁ ହେଉଥିଲା, ହଁ।
କିନ୍ତୁ ଏବେ ଦେଖିବାକୁ ମିଳୁଛି ଫିଲ୍ମ କଳାକାର ଯାତ୍ରା କରୁଛନ୍ତି, ସିରିଏଲ କଳାକାର ଯାତ୍ରା କରୁଛନ୍ତି, ଯାତ୍ରା କଳାକାର ସିରିଏଲ କରୁଛନ୍ତି, ଯାତ୍ରା କଳାକାର ଫିଲ୍ମ କରୁଛନ୍ତି।
ଭାଇ ଦେଖନ୍ତୁ, ଯାତ୍ରା କଥା ଯେଉଁ ଆପଣ କହିଲେ, ମୁଁ ଫାର୍ଷ୍ଟ କହିବି, ଯାତ୍ରା ଗୋଟେ ଏମିତି ଜାଗା, ମତଲବ ଯାତ୍ରା ପେଣ୍ଡାଲ ଗୋଟେ ଏମିତି ଜାଗା, ଆପଣ ପେଣ୍ଡାଲରେ ଠିଆ ହେଇଯିବେ ନା, ଯେତେ ବଡ଼ କଳାକାରଟେ ହୁଅନ୍ତୁ, ମତଲବ ଯିଏ ଯାତ୍ରାକୁ ଫାର୍ଷ୍ଟ ପଶି ନଥାନ୍ତି, ଯେତେ ବଡ଼ କଳାକାରଟା ଭାଇ ହୁଅନ୍ତୁ, କହିବା କଥା ନୁହଁ, ଭାବନ୍ତି ଭାଇ ଯାତ୍ରା ପେଣ୍ଡାଲ ହଜାର ହଜାର ଦର୍ଶକ ଭାଇ ବସିଥିବେ ଯେତେବେଳେ। ଫାର୍ଷ୍ଟ ଭାଇ ମୁଁ ମୋ ପର୍ସନାଲ୍ ଓପିନିଅନ୍ ଦେବି। ମୁଁ ଅପେରା ଲାଇନ୍ରେ ଥିଲି ଭାଇ, ମୁଁ ଅପେରା ଲାଇନ୍ରେ କାମ କରିଛି, ଅପେରା ଷ୍ଟେଜ୍ରେ ବହୁତ ସାରା ପରଫର୍ମାନ୍ସ କରିଛି। ମୁଁ ଫାର୍ଷ୍ଟ ଥିଲି ସାର୍ଥକ ଗଣନାଟ୍ୟ ବୋଲି ଗୋଟେ ପାର୍ଟି ଥିଲା, ଯାତ୍ରା ପାର୍ଟି, ସେଥିରେ ମୋର ଫାର୍ଷ୍ଟ କ୍ୟାରିୟର ମୁଁ ଆରମ୍ଭ କରିଥିଲି ଯାତ୍ରାରୁ। ସେକେଣ୍ଡ ବଙ୍କିମ ସ୍ୱାଇଁଙ୍କ, ବଙ୍କିମ ସାର୍ଙ୍କ ମାର୍ଫତରେ ମୁଁ ତାଙ୍କ ଚିହ୍ନା ପରିଚୟରେ ମୁଁ ଆସିଲି, ତାଙ୍କ ହ୍ୟାଣ୍ଡଓଭର ଯେଉଁ ପାର୍ଟି ଥିଲା ସୂର୍ଯ୍ୟ ମନ୍ଦିର, ମୁଁ ସେଠି ଭାଇ ବହୁତ ଶିଖିଛି। ସୂର୍ଯ୍ୟ ମନ୍ଦିର ଅପେରାରେ ବହୁତ ମୁଁ ଶିଖିଛି, ବହୁତ କଳାକାରଙ୍କ ସହିତ ମିଶିଛି, ଯେଉଁ ସବୁ ଜାଣିନଥିଲି ସେସବୁ ବହୁତ କିଛି ଜାଣିଛି। ଆଣ୍ଡ ଯାତ୍ରା ଆକ୍ଚୁଆଲି କ'ଣ ସେଇଟା ମୁଁ ଦିଲ ସେ ଜାଣିଛି ଭାଇ। ଆକ୍ଚୁଆଲି ମୁଁ ନୁହଁ, ସମସ୍ତେ ଯାତ୍ରା କଳାକାରମାନେ ସମସ୍ତେ ଜାଣନ୍ତି ଯାତ୍ରା କ'ଣ ଆକ୍ଚୁଆଲି। ବାକି ଯେଉଁ କୁହନ୍ତି ଏ ସିରିଏଲ୍ ଆର୍ଟିଷ୍ଟ, ଏ ଫିଲ୍ମ ଆର୍ଟିଷ୍ଟ, ଏ ଯାତ୍ରା ଆର୍ଟିଷ୍ଟ, ସେଇଟା ଭାଇ ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଆକ୍ଟିଂ ଆକ୍ଟିଂ ଭାଇ ଦେଖନ୍ତୁ, କ୍ୟାମେରା ଆଗରେ ସିରିଏଲ୍ ହଉ କି ମୁଭିଜ୍ ହଉ କି ଫିଲ୍ମ ହଉ, ଯାହା ବି ହଉ, ସେଠି କ'ଣ କଟ୍ ୱାଇଜ୍ ଯାଏ, ଠିକ୍ ଅଛି, କଟ୍ ୱାଇଜ୍ ଯାଏ। ଯାତ୍ରାରେ ଭାଇ ଯାହା ହେଇଗଲା ୱାନ୍ ଟେକ୍, ଯାହା ଭଲ ହେଲା କି ମନ୍ଦ ହେଲା ସେଇଟା ଗଡ଼୍ ସେ ଉପରବାଲାଙ୍କର।
ଭାଇ, ସିରିଏଲରୁ ଯାତ୍ରାକୁ ଆସିଛନ୍ତି ଲୋକ, ଫିଲ୍ମରୁ ଯାତ୍ରାକୁ ଆସିଛନ୍ତି।
ହଁ। ହଁ।
ଆପଣ ଫାର୍ଷ୍ଟ ଟାଇମ୍ ଯାତ୍ରାରୁ ସିରିଏଲକୁ ଆସିଛନ୍ତି।
ହଁ, ସେଇଟା ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ମୁଁ ଫାର୍ଷ୍ଟ ଭାଇ ସିରିଏଲ୍ କରିଥିଲି, ଆଗରୁ ସିରିଏଲ୍ କରିଥିଲି। ତରଙ୍ଗ ଚ୍ୟାନେଲରେ ହରର ଜୋନ୍ ବୋଲି ସିରିଏଲ୍ ଥିଲା, ଚାଲିଥିଲା, ସେତେବେଳେ ମୁଁ ଫାର୍ଷ୍ଟ ଲିଡ଼୍ରେ କରୁଥିଲି। ସେକେଣ୍ଡ ମୁଁ କିଛି ଲୁହ ପିଇଯାଏ ଓଠରେ, ମୁଁ ସେଥିରେ ବି କିଛି ଦିନ କ୍ୟାରେକ୍ଟର ପ୍ଲେ କରିଥିଲି। କ୍ୟାରିୟର ମୁଁ ଆରମ୍ଭ କରିଥିଲି ମୁମ୍ବାଇରୁ। ସୋନି ଟିଭିରେ କ୍ରାଇମ୍ ପେଟ୍ରୋଲ ଯେତେବେଳେ ଥିଲା, ବିପୁଲ ସାହାଜୀ ଯେତେବେଳେ ଥିଲେ ଡିରେକ୍ଟର, ତାଙ୍କ ଅଣ୍ଡରରେ ମୁଁ ସେତେବେଳେ ଥିଲି। ଫାର୍ଷ୍ଟ ମୁଁ କ୍ୟାରିୟର ଆରମ୍ଭ କରିଥିଲି ମୁମ୍ବାଇରୁ। ସେଠି ଜଣେ ମୁଁ ହୋଟେଲ ମ୍ୟାନେଜମେଣ୍ଟ ସରିଲା ପରେ ଯେଉଁ ହୋଟେଲରେ, ଯେଉଁ ରେଷ୍ଟୁରାଣ୍ଟରେ ମୁଁ ଥିଲି, ମ୍ୟାନେଜର ପୋଷ୍ଟରେ ଥିଲି, ସେଠି ଆସନ୍ତି ଜଣେ ଭାଇ ଆସନ୍ତି, ସେ ଇଣ୍ଡଷ୍ଟ୍ରି, ବଲିଉଡ଼ ଇଣ୍ଡଷ୍ଟ୍ରି ଲୋକ। ତ ତାଙ୍କୁ ମୁଁ ଏମିତି ଜଷ୍ଟ କଥାବାର୍ତ୍ତା କରେ କି ଭାଇ, ମୁଁ ଓଡ଼ିଶାରେ ଆଲବମ୍ ଫାଲବମ୍ କରିଛି, ଆଉ ତ ଆପଣ ତ ବଲିଉଡ଼ ଲାଇନ୍ରେ ଅଛନ୍ତି, ମୋର ବହୁତ ଇଚ୍ଛା ମତଲବ ଦେଖିବାକୁ ଫାର୍ଷ୍ଟ କି ଏଣ୍ଟ୍ରି କରିବା। ସେମିତି ଖୋଲି କିଛି କହିପାରିଲିନି, ସେ ବୁଝିଗଲେ। ତାପରେ ସେ ତାଙ୍କ ଥ୍ରୋରେ ମୋତେ ବାଲାଜୀ ଟେଲିଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହା ବି ମୁଁ କ୍ରାଇମ୍ ପେଟ୍ରୋଲରେ ଦୁଇଟା ଏପିସୋଡ଼ କରିଥିଲି। ଭାଗ୍ୟବଶତଃ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଳେଇ ଆସିଥିଲି, ଓଡ଼ିଶା ପଳେଇ ଆସିଥିଲି। ତାପରେ ଏଠି ବି ଆକ୍ଟିଂ ଷ୍ଟ୍ରଗଲ୍ ଆରମ୍ଭ କରିଥିଲି। ଦେନ୍ ଚାଲିଛି ଚାଲିଛି।
ସିଂହଦ୍ୱାର ବ୍ରେକ୍ଟା କେମିତି ମିଳିଲା ଆପଣଙ୍କୁ?
ସିଂହଦ୍ୱାର ବ୍ରେକ୍ ଦେଖନ୍ତୁ, ମୁଁ ଫାର୍ଷ୍ଟ ଥିଲି ଅପେରାରେ, ସୂର୍ଯ୍ୟ ମନ୍ଦିରରେ। ଯେତେବେଳେ କୋଭିଡ଼ କଟକଣା ପାଇଁ ଯାତ୍ରା ବନ୍ଦ ହେଲା, ତାପରେ ମୁଁ ଭାଙ୍ଗି ପଡ଼ିଥିଲି, ସତ କହିବାକୁ ଗଲେ ଭାଙ୍ଗି ପଡ଼ିଥିଲି। ସେତେବେଳେ ମନି ପାୱାର ବି ବହୁତ କମ୍ ଥିଲା ମୋ ପାଖରେ, ମତଲବ ମନି ଦେଖିବା ଯାହା ବି ହେଲେ ଭୁବନେଶ୍ୱରରେ ରହିବାଟା, ନିଜ ମେଣ୍ଟେନ୍ ଅଛି, ସବୁ କିଛି ବହୁତ କିଛି କମି ଥିଲା। ସୋ ମୁଁ ସ୍ଥିର କଲି କି ନାଇଁ, ସିରିଏଲରେ ଯିବି। ତ ଯାହା ବି ହଉ ମୁଁ ଖୋଜାଖୋଜି, ମତଲବ କହିବାକୁ ଗଲେ ଜାଣିଲି କି ସିଂହଦ୍ୱାର ସିରିଏଲଟା ଆସୁଛି। ତ ସେଠି ଆସି ମୁଁ ସାକ୍ଷାତ କରିଥିଲି। ପ୍ରଡ୍ୟୁସର ସାର୍, ଡିରେକ୍ଟର ସାର୍ ସେମାନେ ବସିଥିଲେ। ସୋ ସେମାନେ ମୋର ଅଡ଼ିସନ୍ ନେଇଥିଲେ ଆଣ୍ଡ ଅଡ଼ିସନ୍ ପରେ ସେମାନେ ମୋତେ ଫାଇନାଲ୍ ଗୋଟେ କ୍ୟାରେକ୍ଟର ଦେଇଥିଲେ and now I am happy.
ସିଂହଦ୍ୱାର ବର୍ତ୍ତମାନ ଓଡ଼ିଶାରେ ଗୋଟେ ହିଟ୍ ସିରିଏଲ୍।
Of course.
ତା ଭିତରେ ଆପଣ ମାନେ ପ୍ଲେ କରୁଛନ୍ତି।
ପ୍ଲେ କରୁଛି। ହଁ।
ଆପଣ କେତେ ଖୁସି ଲାଗୁଛି?
ନିଜକୁ ତ ବହୁତ ଖୁସି। ମୁଁ କହିଲି ନା ଆପଣଙ୍କୁ, ମୁଁ ପ୍ରାଉଡ଼ ଫିଲ୍ କରେ, ଖୁସି ସହିତ ବହୁତ ପ୍ରାଉଡ଼ ଫିଲ୍ କରେ, କାହିଁକିନା ଏତେ ବଡ଼ ବଡ଼ ଯେଉଁ କଳାକାର ଅଛନ୍ତି, ଯେଉଁମାନଙ୍କୁ ମୁଁ ଛୋଟବେଳଠୁ ଦେଖି ଆସୁଥିଲି ଟିଭିରେ, ତ ସେମାନଙ୍କ ସହିତ ଆକ୍ଟିଂ କରିବାଟା ଗୋଟେ ଛୋଟ କଥା ନୁହଁ। ଆଣ୍ଡ ସେମାନଙ୍କ ସହିତ ମୁଁ ଯଦି ଡାକି ପାରୁଛି ବାବା, ଦୈତାରୀ ସାର୍ଙ୍କୁ ଡାକି ପାରୁଛି ବାବା, ରାଇମୋହନ ସାର୍ଙ୍କୁ ଡାକି ପାରୁଛି ବାବା, ତ ସେମାନେ ଯେତେବେଳେ ମୁଣ୍ଡରେ ହାତ ରଖିଦିଅନ୍ତି ନା, ଫିଲିଂଟା ଅଲଗା ପ୍ରକାର ଗୋଟେ ଆସେ ସେ ଟାଇମ୍ରେ।
ପେୟାର ମାନଙ୍କୁ ସେମାନେ ରିଏଲ୍ ବୋଲି ଭାବନ୍ତି।
ଆଚ୍ଛା, ହଁ।
ରିଏଲ୍, ବୁଝିଲେ କି? କିନ୍ତୁ ବହୁତ ଲୋକ ଆପଣ ଧର ମାର୍କେଟ ଯାଉଥିବେ, ସେ ଭାବିବେ ଯେ ନାଇଁ, ମାନେ ରିଏଲ୍।
ହଁ, ରିଏଲରେ ବୋଧେ ଲଭର। ଓକେ, ହଁ। ନାଇଁ, ଦେଖନ୍ତୁ, ସେମିତି କିଛି ନଥାଏ, ବଟ୍ ଯଦି ସେମାନଙ୍କର ଆଫେୟାର ହେଇଯାଏ, ଦେନ୍ ଓକେ, ଠିକ୍ ଅଛି। ତ ସେଇଟା ଜଣା ପଡ଼ିଯାଏ। ଫାର୍ଷ୍ଟ କଥା ହେଲା, ପରିଷ୍କାର କଥା ହେଉଛି, ସେଇଟା ଜଣା ପଡ଼ିଯାଏ। ଯେଉଁମାନେ ଯୋଡ଼ିଦାର କି ଲଭର, ସେମାନେ ଜଣା ପଡ଼ିଯାଆନ୍ତି। ବଟ୍ ସେମିତି କିଛି ନୁହଁ। ମତଲବ କାମ କରିବାକୁ ଯିବା, ଆମକୁ ଗୋଟେ ଯୋଡ଼ିଦାର ନିହାତି ଦରକାର, ଆମେ ସେଠି ଲଭ୍ କରିବାଟା ନିହାତି ଦରକାର, ସେଇଟା ଭାଇ ସମ୍ପୂର୍ଣ୍ଣ ଭୁଲ। କାହିଁ, କ'ଣ ଦରକାର? ଆମେ କାମ କରିବାକୁ ଯାଇଛେ, କାମରେ ଫୋକସ୍ କରିବା, ଠିକ୍ ଅଛି। ସେଇଟା ଏଜ୍ ୱାଇଜ୍ ହେଇଯାଏ, ବଟ୍ ସେଇଟା ଭୁଲ, ସେମିତି ଭାବିବାଟା ଭୁଲ।
ଆଉ ଗୋଟେ କ'ଣ ହୁଏ କି ଯୋଉ କିଛି ଟିଆରପି ପାଇଁ, ଦେନ୍ କିଛି ଇଏ ପାଇଁ ନାଁ ଯୋଡ଼ି ଦିଅନ୍ତି।
ଆଚ୍ଛା, ହଁ, ଏକ୍ଜାକ୍ଟଲି। ହଁ, ଦେଖନ୍ତୁ, ଟିଆରପି ପାଇଁ ଯୋଡ଼ି ଦେବାଟା ସେଇଟା ଚ୍ୟାନେଲ୍ ଉପରେ ଡିପେଣ୍ଡ କରେ, ଚ୍ୟାନେଲ୍ କାହାକୁ ନେଇକି କେତେ ହାଇଲାଇଟ୍ କରୁଛି ତ ଲୋକଙ୍କ ସାମ୍ନାରେ ପହଞ୍ଚିବା ପାଇଁ। ଆଉଟ୍ ମତଲବ ସୁଟିଂ ସରିଲା ପରେ ଯଦି କୌଣସି ଜାଗାକୁ ଗୋଟେ ଷ୍ଟେଜ୍ ଶୋ ଥିବ ୟା ପ୍ରୋଗ୍ରାମ୍ ବଗେରା ଥିବ, ତ ସେମାନେ ଅବଭିୟସଲି ଯୋଡ଼ିଦାରମାନଙ୍କୁ ହିଁ ଖୋଜନ୍ତି। କେଉଁ ଯୋଡ଼ିଦାର? ଯେଉଁମାନେ ରିଲ୍ରେ ଥିବେ, not real ଯୋଡ଼ିଦାର। ଯଦି ରିଏଲ୍ରେ ସେମାନେ ସେଇ ଯୋଡ଼ିଦାର, ସେମ୍ ଯୋଡ଼ିଦାର ଯଦି ରିଏଲ୍ରେ ବି ଥିବେ, ଦେନ୍ ଆହୁରି ଭଲ।
ଯେମିତି ଯାତ୍ରା ଫଙ୍କସନ୍ ହେଲା, ସାଧାରଣତଃ ଆମର ସବୁ ଯାଆନ୍ତି।
ହଁ ହଁ ହଁ
ଯୋଉ ରିଏଲ୍ ଯୋଡ଼ି ଯୋଉମାନେ ଯାଆନ୍ତି, ରିଏଲ୍ ଯୋଡ଼ି ମାନେ ମାନେ ସିରିଏଲ୍ କରୁଥିବେ।
ହୁଁ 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 ହଁ, ରିଲ୍ରେ ଯୋଡ଼ି, ଏକ୍ଜାକ୍ଟ, ହଁ।
ଯାତ୍ରା ଆର୍ଟିଷ୍ଟ ସେମାନେ ଜାଣନ୍ତିନି ଯେ ଏମାନେ ରିଏଲ୍ କି ରିଏଲ୍। ସେମାନେ କିନ୍ତୁ ନିଜକୁ ନିଜେ ଭାବନ୍ତି ଯେ ଇଏ ଦି ଜଣ ଯୋଡ଼ି।
ଯୋଡ଼ିଦାର ବୋଧେ। ରିଏଲ୍ରେ ବୋଧେ।
ରିଏଲ୍ରେ ବୋଧେ।
ନାଇଁ, ଦେଖନ୍ତୁ, ସେମିତି କିଛି ନଥାଏ। ଏମିତି ଆର୍ଟିଷ୍ଟ ମାନେ, ହଁ, ମୁଁ କହିଲି ଆପଣଙ୍କୁ, ସେଇଟା ଡିପେଣ୍ଡ ଆର୍ଟିଷ୍ଟଙ୍କ ଉପରେ ଡିପେଣ୍ଡ କରେ କି ଆମେ କ'ଣ ଭଲ ପାଇବାଟା କ'ଣ ନିହାତି ଜରୁରୀ? କାମକୁ ଯିବା, ଭଲ ପାଇବାଟା ତ ନିହାତି ଜରୁରୀ ନୁହଁ ନା। କେଉଁ ଆର୍ଟିଷ୍ଟର ଗୋଟେ ସପୋର୍ଟିଂ ଦରକାର, ସପୋର୍ଟ ଦରକାର, ଭଲ ପାଇବାଟା ନିହାତି ଦରକାର ନୁହଁ। ଭଲ ପାଇବାଟା କ'ଣ ଦିଲ ସେ ମତଲବ ଦରକାର କ'ଣ ଆମର ରେସପେକ୍ଟ ଦରକାର। ଭଲ ପାଇବାଟା ଯେଉଁ ପ୍ରେମ ସମ୍ପର୍କ, ସେଇଟା ଭାଇ ନିହାତି ନୁହଁ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ରିଏଲ୍ ଲାଇଫରେ ଆକ୍ଟିଂ କରୁଛନ୍ତି।
ହଁ।
ରିଏଲ୍ ଲାଇଫରେ କେବେ ଆପଣଙ୍କର?
ଦେଖନ୍ତୁ, ରିଏଲ୍ ଲାଇଫ୍ରେ ଆପଣ ଯାହା କହିବାକୁ ଚାହୁଁଛନ୍ତି ବୁଝିଗଲେଣି। ରିଏଲ୍ ଲାଇଫ୍ରେ ଅଛି ଭାଇ, ପ୍ଲାନ୍ ଅଛି।
ମାନେ ଏଇ ଇଣ୍ଡଷ୍ଟ୍ରି ଭିତରୁ ନା ଇଣ୍ଡଷ୍ଟ୍ରି ବାହାରୁ?
ପ୍ଲାନ୍ ଅଛି। ନାଇଁ, ଇଣ୍ଡଷ୍ଟ୍ରି ଭିତରୁ, ହଁ, ଇଣ୍ଡଷ୍ଟ୍ରି, ସମଥିଙ୍ଗ ଲାଇକ୍ that.
Last ଦର୍ଶକଙ୍କୁ କ'ଣ କହିବେ?
ହଁ, ଦର୍ଶକଙ୍କୁ ଏତିକି କହିବି, ଦେଖନ୍ତୁ, ମୁଁ ଯେଉଁ ସିରିଏଲ୍ କଥା କହିଲି, ସେ ସିରିଏଲ୍ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଏବେ କୋଭିଡ଼ ନିୟମ ଭିତରେ ଯାତ୍ରା ବି ଗଭର୍ଣ୍ଣମେଣ୍ଟ ଏବେ ପରମିସନ୍ ଦେଇ ଦେଇଛନ୍ତି, ବଟ୍ ନାଇଟ୍ କର୍ଫ୍ୟୁ ଯୋଗୁଁ ଯାତ୍ରା ଗାଁ ଗହଳିରେ ହେଇପାରୁନି କି ପାର୍ଟି ବାହାରି ପାରୁନି। ଆଣ୍ଡ ବହୁତ ଜଲ୍ଦି ପାର୍ଟି ବାହାରିବାର ସମ୍ଭାବନା ଅଛି। ଆଣ୍ଡ ଆପଣମାନେ କୋଭିଡ଼ ନିୟମ ପାଳନ କରନ୍ତୁ, ତା ସହିତ ଯାତ୍ରା ବି ଦେଖନ୍ତୁ, ସିରିଏଲ୍ ବି ଦେଖନ୍ତୁ, କଳାକାରମାନଙ୍କୁ ଟିକେ ଆଶୀର୍ବାଦ ଦେଇଥାନ୍ତୁ।